ଗତ କିଛି ଦିନ ଧରି ଲଗାଣ ବର୍ଷା ଯୋଗୁଁ ବାଲେଶ୍ୱର ଜିଲ୍ଲାର ଜଳକା ନଦୀର ଜଳପତନ ବୃଦ୍ଧି ପାଇବାରେ ଲାଗିଛି। ନଦୀରେ ବିପଦ ସଂକେତ 5.50 ମିଟର ଥିବାବେଳେ ମଧ୍ୟାହ୍ନ 1ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 7.30 ମିଟରରେ ପହଞ୍ଚିଛି। ତେବେ ଜଳପତନ ବୃଦ୍ଧି ହୋଇ ଚାଲିଥିବା ବେଳେ 20ରୁ ଉର୍ଦ୍ଧ୍ୱ ପଞ୍ଚାୟତ ବିପଦ ସଂକୁଳ ଅବସ୍ଥାରେ ରହିଛି।
ବର୍ତ୍ତମାନ ଆମ ଜଳକାରେ ବନ୍ୟା ପରିସ୍ଥିତି ଟିକେ ଭୟଙ୍କର ଅଛି। ପାଣି ଯାହା ଆମେ ଉପରୁ ତ ଆମ ଗେଜ୍ ରିଡ଼ିଂ ନାହିଁ, କିନ୍ତୁ ଶୁଣାଯାଉଛି ସେପଟେ ପାଣି ବେଶୀ ଆସୁଛି। CWC forecast କରିସାରିଲାଣି ଦିନ ଗୋଟେ ବେଳକୁ 7.5 ହେବ ବୋଲି। ଏବେ ତ 7.18 ଅଛି। ଯଦି ଆମେ ଗୋଟେକୁ ଚିନ୍ତା କରିବା, ପାଖାପାଖି ଆହୁରି ପଏଣ୍ଟ ଆହୁରି ଫୁଟେ ଭଳିଆ ଗୋଟେ ବେଳକୁ ହେବ ବୋଲି ଯାହା ତାଙ୍କ ରିପୋର୍ଟ ଜଣାପଡ଼ୁଛି। ଆକ୍ଚୁଆଲି ଅପଷ୍ଟ୍ରିମ୍ ସାଇଡ଼୍ରେ ବନ୍ଧ ତ ମୁଁ ଦେଖୁଛି ଏବେ ବି 2 ମିଟର ତଳେ ବନ୍ଧରେ ଆମେ ଯେଉଁ ଛିଡ଼ା ହେଇଛେ, ପାଖାପାଖି 1.5ରୁ 2 ମିଟର ତଳେ ପାଣି ଅଛି। ତେଣୁ ଏପଟେ ବେଶୀ ଯଦିଓ ନୁହେଁ, କିନ୍ତୁ NH ତଳକୁ ଯେଉଁଗୁଡ଼ା ଲୋ ଲାଇଂ ଏରିଆ ଅଛି, ସେ ପରସେଣ୍ଟ ଦୁର୍ବଳତା ଅଛି, ଲୋ ଲାଇଂ ଅଛି।
ରାତି ଅଧିଆ ପାଣି ମାଡ଼ି ଆସିବା ଯୋଗୁଁ ଅନେକ ଗ୍ରାମରେ ପାଣି ପଶି ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜୀବନ ବିକଳରେ ଲୋକେ ଉଚ୍ଚ ସ୍ଥାନକୁ ପଳାଇ ଆସିଥିବା ବେଳେ ଘରକରଣା ଜିନିଷପତ୍ର ସବୁ ଭାସି ଯାଇଛି। ଏପରିକି ଥାନା, ଇଲେକ୍ଟ୍ରିକ୍ ଅଫିସ, ତହସିଲ, କୋର୍ଟ ମଧ୍ୟରେ ପାଣି ଲହଡ଼ି ମାରୁଛି।
ତହସିଲ स्टाफ एंड अपन का ब्लॉक स्टाफ समस्त लोग अलर्ट ଅଛି और फायर टीम और ODRAF team को भी हम मोबिलाइज करी टुवर्ड्स बस्ता एंड सदर ब्लॉक रे। ହଠାତ୍ ରାତିରେ ପାଣି ହଁ ଲେଭେଲ୍ ହଠାତ୍ ଇନକ୍ରିଜ୍ ହେଇଗଲା, ସେଥିପାଇଁ ସମସ୍ତ ଲୋକ ଆଲର୍ଟ ଅଛି। ଫିଲ୍ଡରେ RA staff and everybody alert ଅଛି ହଁ and additional team, ODRAF team and fire team को भी हम डिप्लॉय କରିଛୁ।
ସେହିପରି ଗାନ୍ଧୀ ଛକ, ବସ୍ତା, ବାଲିଆପାଳ, ମାଥାନି ମୁଖ୍ୟ ରାସ୍ତା ଯୋଗାଯୋଗରୁ ବିଚ୍ଛିନ୍ନ ହୋଇଛି। ଦୀର୍ଘ 14 ଦିନ ଧରି ଜଳକା ନଦୀ ବିପଦ ସଂକେତ ଉପରେ ରହୁଥିବାରୁ ଚଳିତ ବନ୍ୟା ଭୟଙ୍କର ରୂପ ନେଇଛି। ସେପଟେ ଜିଲ୍ଲାପାଳ ବିଭିନ୍ନ ସ୍ଥାନ ବୁଲି ବନ୍ୟା ସ୍ଥିତିର ଅନୁଧ୍ୟାନ କରିଛନ୍ତି। ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।